କରୋନା ମହାମାରୀ ଭିତରେ ସମସ୍ତଙ୍କର ଗୋଟିଏ ବଡ଼ ଚିନ୍ତା ଥିଲା ଯେ କେବେ ବଜାରକୁ ଔଷଧ ଆସିବ, କେବେ ଟୀକା ଉପଲବ୍ଧ ହେବ ଆଉ ଲୋକେ କରୋନା ଦାଉରୁ ମୁକ୍ତି ପାଇବେ। କୁହାଯାଉଥିଲା ଯେ ହୁଏତ 2021 ମଧ୍ୟଭାଗ ସୁଦ୍ଧା ବଜାରରେ ଟୀକା ଉପଲବ୍ଧ ହୋଇପାରେ। ଯଦିଓ ଭାରତ ବଜାରରେ ବା ଭାରତୀୟ ମାର୍କେଟରେ ଏ ଟୀକା ଉପଲବ୍ଧ ପାଇଁ ଆଉ କିଛି ସମୟର ଆବଶ୍ୟକତା ରହିଛି, କିନ୍ତୁ ଏକ ଶୁଭ ସୂଚନା ବା ଗୁରୁତ୍ୱପୂର୍ଣ୍ଣ ଖବର ହେଉଛି ଯେ ରୁଷିଆ ମାର୍କେଟରେ ବର୍ତ୍ତମାନ ସମୟରେ ଏ ଟୀକା ଉପଲବ୍ଧ ହୋଇଗଲାଣି ବା ବଜାରକୁ ବିକ୍ରି ପାଇଁ ଆସିଗଲାଣି କରୋନା ଟୀକା। ଆପଣ ଜାଣିଛନ୍ତି, ସ୍ପୁଟନିକ୍ ଭି ନାଁରେ ପ୍ରଥମ ଟୀକା ବିଶ୍ୱର ବାହାର କରିସାରିଛି ରୁଷିଆ। ରୁଷିଆର ରାଷ୍ଟ୍ରପତି ଭ୍ଲାଡିମିର ପୁଟିନଙ୍କର ଝିଅଙ୍କ ଦେହରେ ପ୍ରଥମ ମାନବ ପରୀକ୍ଷଣ କରାଯାଇଥିଲା। ତା ପୂର୍ବରୁ ତିନିଟି ପର୍ଯ୍ୟାୟ ବା ଚାରିଟି ପର୍ଯ୍ୟାୟର ପରୀକ୍ଷା ସରିବା ପରେ ପ୍ରଥମ ଟୀକା ନେଇସାରିଥିଲେ ରାଷ୍ଟ୍ରପତିଙ୍କର ଝିଅ। ଆଉ ତାପରେ ଆଉ କିଛି ଦିନର ପରୀକ୍ଷା ନିରୀକ୍ଷା କଲା ପରେ, ତାର ପାର୍ଶ୍ୱ ପ୍ରତିକ୍ରିୟା ଦେଖାଗଲା ପରେ ବର୍ତ୍ତମାନ ସମୟରେ ସାଧାରଣ ଲୋକଙ୍କ ପାଇଁ ଏ ଟୀକା ଉପଲବ୍ଧ ହୋଇଛି। ଏବଂ ରୁଷିଆର ଏ ପ୍ରଥମ ଟୀକା ବା ଯାହାର ନାଁ ରହିଛି ସ୍ପୁଟନିକ୍ ଭି। ଆପଣ ଜାଣିଛନ୍ତି ଯେ ସ୍ପୁଟନିକ୍ ଭି ହେଉଛି ବା ସ୍ପୁଟନିକ୍ 5 ହେଉଛି ପ୍ରଥମ ମହାକାଶ ଯାନ ଯାହା ରୁଷିଆ ଦ୍ୱାରା ବିକଶିତ କରାଯାଇଥିଲା। ପ୍ରଥମ ମହାକାଶ ଯାନ ନାଁରେ ହିଁ ଏ ଟୀକାର ନାମକରଣ କରାଯାଇଛି। ଏବଂ ରୁଷିଆର ରାଜଧାନୀ ମସ୍କୋର ମେୟର ଜେର୍ମି କହିଛନ୍ତି ଯେ ସମଗ୍ର ମସ୍କୋବାସୀ ଏ ଟୀକା ନେବା ପାଇଁ ବର୍ତ୍ତମାନ ସମୟରେ ଆଗ୍ରହୀ ଆଉ ଲୋକଙ୍କ ଭିତରେ ଅଧିକ ଉତ୍ସୁକତା ପ୍ରକାଶ ପାଉଛି କେବେ ଏ ଟୀକା ସେମାନଙ୍କ ପାଖରେ ପହଞ୍ଚିବ। ବଜାରରେ ଉପଲବ୍ଧ ହେଉଛି, ଟୀକାର ଦାମ ମଧ୍ୟ କମ୍ ରହିଛି ଏବଂ ପର୍ଯ୍ୟାୟକ୍ରମେ ସ୍ଥାନୀୟ ମାର୍କେଟ ଗୁଡ଼ିକରେ ଏ ଟୀକା ଯୋଗାଇ ଦିଆଯିବ। ବର୍ତ୍ତମାନ ସମୟରେ ଯେଉଁମାନେ ଅଛନ୍ତି ଡିଷ୍ଟ୍ରିବ୍ୟୁଟର ବା ବଡ଼ ବଡ଼ ମେଡିସିନ କମ୍ପାନୀ ଯେଉଁମାନେ ଚଲାଉଛନ୍ତି, ସେଇମାନେ ଡିଷ୍ଟ୍ରିବ୍ୟୁଟରମାନଙ୍କ ମାଧ୍ୟମରେ ଏ ଟୀକା ବିତରଣ କରାଯିବା ପାଇଁ ବ୍ୟବସ୍ଥା କରାଯାଇଛି। ଏବଂ ରୁଷିଆନ ଡାଇରେକ୍ଟ ଇନଭେଷ୍ଟମେଣ୍ଟ ସେଣ୍ଟର ଯାହା ରହିଛି, ତା ମାଧ୍ୟମରେ ଏହାକୁ ମଧ୍ୟ ବିକଶିତ କରାଯାଇଛି ଏବଂ ଦାୟିତ୍ୱ ଦିଆଯାଇଛି ଯେ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ। ଏବଂ ଏ ଟୀକା ନେଲା ପରେ ପାର୍ଶ୍ୱ ପ୍ରତିକ୍ରିୟା ରହୁନାହିଁ ଏବଂ କୋଭିଡରୁ ମୁକ୍ତି ମିଳୁଛି। ତେଣୁ ଆଶା କରାଯାଉଛି ଯେ ସ୍ପୁଟନିକ୍ 5 ହୁଏତ ମାନବ ସମାଜ ପାଇଁ ଏକ ବଡ଼ କଲ୍ୟାଣକାରୀ ଔଷଧ ଭାବରେ ବିବେଚନା କରାଯାଇପାରେ କରୋନା ମହାମାରୀ ସମୟରେ। ଏବଂ ବଜାରକୁ କରୋନା ଟୀକା ଆସିଯିବା ପରେ ପ୍ରଥମେ ରୁଷିଆ ସରକାର ନିଶ୍ଚିତ ଭାବରେ ଚାହିଁବେ ଯେ ରୁଷିଆର ଅଧିକରୁ ଅଧିକ ଲୋକ ବା ଜନସାଧାରଣ ଏ ଟୀକାର ସଫଳତା ପାଆନ୍ତୁ, ତାର ଏଇ ଭ୍ୟାକ୍ସିନକୁ ଗ୍ରହଣ କରି ସେମାନେ କରୋନାରୁ ମୁକ୍ତି ପାଆନ୍ତୁ। ଏବଂ ହୁଏତ କିଛି ଦିନ ପରେ ଧୀରେ ଧୀରେ ବନ୍ଧୁ ରାଷ୍ଟ୍ରଗୁଡ଼ିକୁ, ଅନ୍ୟ ଅଞ୍ଚଳଗୁଡ଼ିକୁ ରୁଷିଆ ତରଫରୁ ଟୀକା ଯୋଗାଇ ଦିଆଯିବ। କିନ୍ତୁ ବର୍ତ୍ତମାନ ସମୟରେ ବଡ଼ ସୂଚନା ହେଉଛି ଯେ ରୁଷିଆରେ ବିକ୍ରି ଆରମ୍ଭ ହୋଇଗଲାଣି। ତାରି ଭିତରେ ରୁଷିଆର ମେୟର ଆଶା କରିଛନ୍ତି ଯେ ମସ୍କୋବାସୀ ଅନ୍ତତଃ ମାସେ 2 ମାସ ଭିତରେ ସମ୍ପୂର୍ଣ୍ଣ ଭାବରେ ମସ୍କୋ ସହରରେ ଯେତେ ଲୋକ ଅଛନ୍ତି ସମସ୍ତଙ୍କ ପାଖରେ ଏ ଟୀକା ଉପଲବ୍ଧ ହୋଇସାରିଥିବ ଏବଂ ରୁଷିଆ ହୁଏତ ପ୍ରଥମ ଦେଶ ହେବ ଯେ ଟୀକା ନେଲା ପରେ କରୋନାରୁ ତାର ଦେଶବାସୀଙ୍କୁ ରୋଗ ମୁକ୍ତ ରଖିବା ପାଇଁ ସକ୍ଷମ ହେବ।